ଭଗବାନ କିଏ? ଆମେ ଜାଣିଥିବା ସତ୍ୟ କି ଅନ୍ୟ କିଛି? ତ ଦର୍ଶକ ବନ୍ଧୁ, ଏହି ପୃଥିବୀରେ ଆମେ ସବୁଠାରୁ ବଡ଼ ପ୍ରଶ୍ନ କେବେ ନା କେବେ ଭାବିଥିବୁ ତ, ଭଗବାନ କିଏ? ସେ କେଉଁଠି ରହୁଛନ୍ତି? ସେ ଆମକୁ ଦେଖୁଛନ୍ତି କି ନା କି ସେ କେବଳ ଆମର ଭରସା ଓ ଭୟର ଫଳ? ପୁରୁଣା ସମୟରୁ ମନୁଷ୍ୟ ଭୟ ଓ ଆଶା ମଧ୍ୟରେ ରହିଛି। ବଜ୍ରପାତ, ବନ୍ୟା, ଝଡ଼, ଏହା ସବୁକୁ ଦେଖି ସେ ଭାବିଲା କିଏ ନ କିଏ ଏହା ପଛରେ ଅଛନ୍ତି। ଏଭଳି ଭାବରେ ଭଗବାନ ଧାରଣା ଆସିଲେ। ପୃଥିବୀରେ ଅନେକ ଧର୍ମ ଅଛି। କେହି କହନ୍ତି ଭଗବାନ ଗୋଟିଏ, କେହି କହନ୍ତି ଅନେକ ରୂପରେ ଅଛନ୍ତି। ହିନ୍ଦୁ ଧର୍ମରେ ଭଗବାନ ଅନେକ ରୂପରେ ଦେଖାଯାଆନ୍ତି, ଇସଲାମରେ ଏକମାତ୍ର ଆଲ୍ଲାହ, ଖ୍ରୀଷ୍ଟିଆନ ଧର୍ମରେ ଗଡ୍। କିନ୍ତୁ ପ୍ରଶ୍ନ ହେଉଛି, ସତ୍ୟ କେଉଁଟି? କେତେକ ମହାନ ଋଷି ଓ ବିଦ୍ୱାନ କହିଛନ୍ତି, ଭଗବାନ ବାହାରେ ନୁହେଁ, ସେ ଆମ ଭିତରେ ଅଛନ୍ତି। ଆମର ଭଲ ଚିନ୍ତା, ଦୟା, ସତ୍ୟ, ଏହା ହିଁ ଭଗବାନଙ୍କର ଅସଲ ରୂପ। ବିଜ୍ଞାନ କହେ ଏହି ପୃଥିବୀ ଏକ ପ୍ରାକୃତିକ ନିୟମରେ ଚାଲିଲା। କିନ୍ତୁ ଏହି ସମସ୍ତ ନିୟମ କିଏ ତିଆରି କଲା? ଏହାର ଉତ୍ତର ଆଜି ବି ଅଜଣା। ଯେତେବେଳେ ଆମେ ଦୁଃଖରେ ରହୁଛୁ, ଆମେ କାହାକୁ ଡାକୁଛୁ? ସେହି ଶକ୍ତି, ସେହି ଭରସା, ସେଇଟା ହେଉଛି ଭଗବାନ। ଭଗବାନ ହୋଇପାରନ୍ତି ଗୋଟିଏ ଶକ୍ତି, ଯାହାକୁ ଆମେ ଦେଖିପାରୁନାହୁଁ କିନ୍ତୁ ଅନୁଭବ କରିପାରୁଛୁ। ତେବେ ଭଗବାନ କିଏ? ଏହାର ଉତ୍ତର ସମ୍ଭବତଃ ପ୍ରତ୍ୟେକ ଲୋକଙ୍କ ପାଇଁ ଭିନ୍ନ। ତ କାହା ପାଇଁ ସେ ମୂର୍ତ୍ତି, ତ କାହା ପାଇଁ ସେ ଶକ୍ତି, ଆଉ କାହା ପାଇଁ ସେ ମନର ଭିତରେ ଥିବା ଭଲ ପାଇବା। ଆପଣଙ୍କ ପାଇଁ ଭଗବାନ କିଏ? ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ତ ଏବେ ପ୍ରଶ୍ନ ଆହୁରି ଗମ୍ଭୀର। ଭଗବାନ ଆମକୁ କେବେ ଦେଖାଯାଇଛନ୍ତି କି, ନା କି ସେ ଗୋଟିଏ ଅଦୃଶ୍ୟ ଶକ୍ତି? ଅନେକ ଲୋକ ଭଗବାନଙ୍କୁ ଭଲ ପାଉଛନ୍ତି ନୁହେଁ, ସେମାନେ ଭୟ କରନ୍ତି। ପାପ କଲେ ଶାସ୍ତି ମିଳିବ, ଭଗବାନ ଦେଖୁଛନ୍ତି। କିନ୍ତୁ ଭଗବାନ ଭୟ ଦେବା ପାଇଁ କି, ନା କି ସେ ଆମକୁ ଠିକ୍ ପଥ ଦେଖାଇବା ପାଇଁ? ଆମେ ମନ୍ଦିରକୁ ଯାଉଛୁ, ପୂଜା କରୁଛୁ, କିନ୍ତୁ ଭାବିଛନ୍ତି କି, ଯଦି ମନ ସଫା ନୁହେଁ ତେବେ ମନ୍ଦିରକୁ ଯିବାର ଅର୍ଥ କ'ଣ? ସତ୍ୟ କହିଲେ ଭଗବାନ ମୂର୍ତ୍ତିରେ ନୁହେଁ, ସେ ଆମର ଆଚରଣରେ ଅଛନ୍ତି। ଏହି ଦୁନିଆରେ ଭଲ ଲୋକ ମଧ୍ୟ ଅଛନ୍ତି, ଖରାପ ମଧ୍ୟ ରହିଛନ୍ତି। ତେବେ ଭଗବାନ କାହିଁକି ଖରାପକୁ ରୋକୁନାହାନ୍ତି? ସାୟତ ଭଗବାନ ଆମକୁ ସ୍ୱାଧୀନତା ଦେଇଛନ୍ତି ଭଲ କିମ୍ବା ଖରାପ ବାଛିବା ପାଇଁ। ଅନେକ ଯୋଗୀ କହିଛନ୍ତି, ଆଖି ବନ୍ଦ କର, ମନକୁ ଶାନ୍ତ କର, ତୁମେ ଏକ ଅଜଣା ଶାନ୍ତି ଅନୁଭବ କରିବ। ସେଇଟା ହେଉଛି ଭଗବାନଙ୍କ ଅନୁଭବ। କେହି କହନ୍ତି ଭଗବାନ ଆମକୁ ସୃଷ୍ଟି କରିଛନ୍ତି, କିନ୍ତୁ ଆଉ କେହି କହନ୍ତି ଆମେ ସବୁ ଭଗବାନଙ୍କର ଏକ ଛୋଟ ଅଂଶ। ଯଦି ଏହା ସତ୍ୟ, ତେବେ ଆମେ ନିଜେ କି ଭଗବାନ ନୁହେଁ? ଭଗବାନ କେଉଁଠି ଅଛନ୍ତି, ଏହା ଖୋଜିବା ପୂର୍ବରୁ ଆପଣ ନିଜର ଭିତରେ ଖୋଜନ୍ତୁ। କାରଣ ସତ୍ୟ ହେଉଛି, ଭଗବାନ ବାହାରେ ନୁହେଁ, ସେ ଆପଣଙ୍କ ଭିତରେ ହିଁ ଅଛନ୍ତି। ଭଗବାନ ସତରେ ଅଛନ୍ତି କି, ନା କି ସେ କେବଳ ଆମ ମନର ଏକ କଳ୍ପନା? ମନୁଷ୍ୟ ମନ ବହୁତ ଶକ୍ତିଶାଳୀ। ଯାହାକୁ ଆମେ ଭଲ ଭାବେ ଭରସା କରୁ, ସେଇଟା ଆମ ପାଇଁ ସତ୍ୟ ହୋଇଯାଏ। ତେଣୁ କେହି କହନ୍ତି ଭଗବାନ ହେଉଛନ୍ତି ଆମର ଭରସାର ରୂପ। କେବେ କେବେ ଆମ ଜୀବନରେ ଅଜବ ଘଟଣା ହୁଏ। ଅସମ୍ଭବ କାମ ସମ୍ଭବ ହୋଇଯାଏ। ଭୟଙ୍କର ପରିସ୍ଥିତିରୁ ଆମେ ବଞ୍ଚିଯାଉ। ଆମେ କହୁ ଏହା ଭଗବାନଙ୍କ କୃପା। କିନ୍ତୁ ଏହା ସତରେ ଚମତ୍କାର କି, ନା କି କେବଳ ଏକ ସଂଯୋଗ? ଯଦି ଭଗବାନ ଅଛନ୍ତି, ତେବେ ଏତେ ଦୁଃଖ କାହିଁକି? କେହି ଗରିବ, କେହି ରୋଗୀ, କେହି ଦୁଃଖରେ ଜୀବନ କାଟୁଛନ୍ତି। ତେବେ ଭଗବାନ କାହିଁକି ଏହା ଦେବାକୁ ଦେଉଛନ୍ତି? କେତେକ ଶାସ୍ତ୍ର କହେ, ଯାହା ଆମେ କରୁ ସେଇଟା ଫେରିଆସେ। କିନ୍ତୁ କୁହାଯାଏ କର୍ମ ଭଲ କରିଲେ ଭଲ ଫଳ, ଖରାପ କରିଲେ ଖରାପ ଫଳ। ତେବେ ଭଗବାନ ନୁହେଁ, ଆମର କର୍ମ ହିଁ ଆମ ଭାଗ୍ୟ ନିର୍ଣ୍ଣୟ କରୁଛି କି? ଯଦି ଆପଣ ସତରେ ଜାଣିବାକୁ ଚାହୁଁଛନ୍ତି, ଅନ୍ୟମାନଙ୍କ କଥା ନୁହେଁ, ନିଜେ ଅନୁଭବ କରନ୍ତୁ, ଧ୍ୟାନ କରନ୍ତୁ, ନିଜର ମନକୁ ବୁଝନ୍ତୁ। ସେଠି ହିଁ ଆପଣଙ୍କୁ ଉତ୍ତର ମିଳିଯିବ। ଭଗବାନ ଅଛନ୍ତି କି ନାହିଁ, ଏହାର ଉତ୍ତର ବାହାରିବା ମିଳିବ ନାହିଁ। ସେହି ଉତ୍ତର ଆପଣଙ୍କ ଭିତରେ ଅଛି। ତେଣୁ ଆପଣ ନିଜେ ଖୋଜନ୍ତୁ, ଆପଣଙ୍କ ପାଇଁ ଭଗବାନ ପ୍ରକୃତରେ କିଏ? ଆମେ ଏପର୍ଯ୍ୟନ୍ତ ଭଗବାନଙ୍କ ବିଷୟରେ ଅନେକ କଥା ଜାଣିଲୁ, କିନ୍ତୁ ଏବେ ସବୁଠାରୁ ବଡ଼ ପ୍ରଶ୍ନର ଅନ୍ତିମ ଉତ୍ତର ଆସିଗଲା। ଭଗବାନ କିଏ? ସେ କେଉଁଠି ଅଛନ୍ତି? ଏହି ବ୍ରହ୍ମାଣ୍ଡକୁ ଦେଖନ୍ତୁ। ଲକ୍ଷ ଲକ୍ଷ ତାରା, ଗ୍ରହ, ଗ୍ୟାଲେକ୍ସି, ସବୁକିଛି ଏକ ନିୟମରେ ଚାଲୁଛି। ତେବେ ପ୍ରଶ୍ନ, ଏହି ସବୁକୁ କିଏ ଚଲାଉଛି? କେହି କହନ୍ତି ସେଇ ଶକ୍ତି ହିଁ ଭଗବାନ। ଭଗବାନ ହୋଇପାରନ୍ତି କୌଣସି ମଣିଷ ନୁହେଁ, ସେ ହୋଇପାରନ୍ତି ଗୋଟିଏ ଶକ୍ତି, ଗୋଟିଏ ଏନର୍ଜି, ଯାହା ସମସ୍ତ ଜଗତକୁ ଚଲାଉଛନ୍ତି। ଯେପରି ବିଦ୍ୟୁତ ଦେଖାଯାଏ ନାହିଁ, କିନ୍ତୁ ଆମେ ତାହାକୁ ଅନୁଭବ କରୁଛୁ। ଏତେ ସବୁ ଖୋଜିବା ପରେ ଏକ ସତ୍ୟ ସାମ୍ନାକୁ ଆସେ। ଭଗବାନ ବାହାରେ ଖୋଜିଲେ ମିଳିବେ ନାହିଁ। ସେ ଆମର ଚିନ୍ତାରେ, ଆମର କର୍ମରେ, ଆମର ଭଲତାରେ ଅଛନ୍ତି। ଯେତେବେଳେ ଆପଣ ଭଲ କାମ କରନ୍ତି, ସେତେବେଳେ ଆପଣ ଭଗବାନଙ୍କ ରୂପ ନେଉଛନ୍ତି। ସତ୍ୟ ହେଉଛି, ଭଗବାନଙ୍କ ଗୋଟିଏ ନାମ ନୁହେଁ, ଗୋଟିଏ ରୂପ ନୁହେଁ, ସେ ହେଉଛନ୍ତି ଏକ ଅନୁଭବ।
ଯେଉଁଥିକି ଆପଣଙ୍କ ମନରୁ ଅନୁଭବ କରନ୍ତି, ସେଇଟା ହିଁ ଆପଣଙ୍କ ପାଇଁ ଭଗବାନ। ତେବେ ଆଜିର ପରେ ଭଗବାନଙ୍କୁ ବାହାରେ ଖୋଜିବେନି, ନିଜର ଭିତରେ ଖୋଜନ୍ତୁ। କାରଣ ଭଗବାନ ମନ୍ଦିରରେ ନୁହେଁ, ସେ ଆପଣଙ୍କ ଭିତରେ ହିଁ ଅଛନ୍ତି। ଆପଣ ଯେତେବେଳେ ଭଲ ହେବେ, ସେତେବେଳେ ଭଗବାନଙ୍କୁ ଜୀବନ୍ତ ଦେବେ। ଯଦି ଏହି ସିରିଜ୍ ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଓଡ଼ିଶା ଖବର ଏଇଟିର କମେଣ୍ଟ ବକ୍ସରେ ଗୋଟିଏ କମେଣ୍ଟ କରନ୍ତୁ। ସତ୍ୟ ମୁଁ ଆହୁରି ଏଭଳିଆ ଟିପ୍ସ ଭିଡ଼ିଓ ଆଣିପାରେ। ରହୁଛୁ, ନମସ୍କାର।